ବଲାଙ୍ଗୀର ସଇଁତଳା ଧରପଗଡ଼ ଗାଁରେ ଅଭାବନୀୟ ଘଟଣା। ଦୋକାନରେ ଶୋଇଥିବା ବେଳେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ହେଲେ ସତ୍ୟନାରାୟଣ ପୁରୋହିତ। ଗତକାଲି ରାତିରେ ସେ ଗାଁରେ ଥିବା ନିଜ ଦୋକାନରେ ଶୋଇଥିଲେ। ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଲାଇନ୍ କଟିଯାଇଥିଲା। ଏହାର ସୁଯୋଗ ନେଇ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି। ହତ୍ୟା କରିବା ପରେ ତାଙ୍କ ଦୋକାନ ଡ୍ରରରୁ କିଛି ସୁନା ଗହଣା ଓ ପଇସା ନେଇଯାଇଛନ୍ତି ଦୁର୍ବୃତ୍ତ। ତେବେ ଆଜି ସକାଳୁ ସତ୍ୟନାରାୟଣ ଦୋକାନ ନ ଖୋଲିବାରୁ ସନ୍ଦେହ ହୋଇଥିଲା। କବାଟ ଖୋଲିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା ମୃତଦେହ। ଘଟଣାସ୍ଥଳରେ ସଇଁତଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ତେବେ ପୋଲିସକୁ କୌଣସି ସୁରାଗ ମିଳିନି।
ସକାଳୁ ଲେଟ୍ ହେଲା, ଚା ବି ନାଇଁ ପିଇଗଲା। 8:30, 9 ବଜେ ଆଡ଼କୁ ଯେତେବେଳେ ଯାଇକି ତାକେ ଡାକନି, ନାଇଁ ଉଠିଲା। ନାଇଁ ଉଠିଲା ବେଲେ ଚା ପେଲଖାନି ଖୋଲିଗଲା। ଯାଇକି ଦେଖିନି ବୋଲେ ବଜେ ତାକେ ଉଠାନି ବୋଲେ